Hello guys, good morning, welcome to my new vlog. ଆପଣମାନେ ଦେଖିପାରୁଥିବେ ମୋ ପଛପଟର କେଉଁ ଭଳିଆ ପାଣି। ଯେଉଁ ବର୍ଷା ହେଇଥିଲା 2 ଦିନ 4 ଦିନ କାଳ ଲଗାତାର ବର୍ଷା ହେଇଥିଲା, ସେ ବର୍ଷା ହେବା ଯୋଗୁଁ ପୁରା ବନ ପାଣି ଭର୍ତ୍ତି ହେଇଛି। ପାଣି ପୁରା ଭରପୁର ଚାରିଆଡ଼େ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ପକାଉଛି, ମଝିର ଭିଡ଼ିଓ ପକାଇ ପାରିନଥିଲି। ଆଉ ଦେଖନ୍ତୁ କେଉଁ ଭଳିଆ ପାଣି ଆସିଛି, ପାଣିରୁ ଛୁଆମାନେ ଖେଳୁଛନ୍ତି, ଏଠି କାଠ ବି ଧରୁଛନ୍ତି। କାଠ ଧରୁଛୁ ଯେ କାଠ ଆସୁଛୁ ନା? ହେଁ ଟୁଆଁ ସେ ତାର ଜାହାଜରେ କରି କାଠ ଅଳ୍ପ ସ୍ୱଳ୍ପ ଧରିଛି। ହେଇ ଏ କାଠ ସବୁ ଧରିଛି, ଏଟା ଆଉ ସେ ଲାଗି ରହିଛି ଆହୁରି ଧରିବ ବୋଲି। ବଡ଼ ବଡ଼ କାଠ ଗଣ୍ଡି ସବୁ ହାତ ମାରୁଛି। କେଉଁ କାଠ ଗୋଡ଼ ଗୋଟେ ପଡ଼ିଯିବ ପାଖର, ତାର ହେଇଗଲା ସେଟା। ହେଇ ଆହୁରି ଗୋଟେ ଏଠି ବଡ଼ କାଠ ଗଣ୍ଡି ଗୋଟେ ପକେଇଛି। ହେଇ ଏଇଟା ବାଉଁଶ ସବୁ ଧରି। ବନ୍ୟା ଆସିଲେ ଏମିତି ସବୁ ଧରିବା ପାଇଁ ପଡ଼େ ମାଛ। ଏଠି ମାଛ ବି ଧରୁଛନ୍ତି। ଏ ବର୍ଷର ପ୍ରଥମ ବନ ପାଣି ଏଟା। 5 ବର୍ଷ 10 ବର୍ଷ ପୂର୍ବରୁ କାଠ ଗଡ଼ିଆ ଆସୁଥିଲା, ଧରୁଥିଲେ। ଆଉ ବର୍ତ୍ତମାନ କିଏ ଯାଉଛି ଧରତେ? ମାଛ ଧରୁଛନ୍ତି ଏଠି, ମାଛ ଧରୁଛନ୍ତି ଦେଖୁନ, ଏଇ ଜାଲ ଉଠାଉଛନ୍ତି। ଛୋଟ ଛୋଟ ପୁହୁଣା, ଦଣ୍ଡିକାରୀ, ଜହଲା, କରାଣ୍ଡି ଏ ମାଛ ପଡ଼େ। ଆଉ ମାନେ ସେପଟେ ଭାଟି ଗୁଡ଼ାର କେତେ ମାଟି ଥିଲା ତା ସବୁ ଚାଲିଗଲା।
ପଦା ଥିଲା, ଖାଲ ହେଇଗଲା ନଦୀ।
ହଁ, ଯେଉଁଟା ପଦା ଖାଲ ଥିଲା ସେଟା ସବୁ ନଈ ହେଇଗଲା। ପୁରା ଭାଟି ଫାଟି ଗୋଟା ପାଣି ଭର୍ତ୍ତି ହେଇଛି। ଗୋରୁମାନେ ଶୁଖିଲାରେ ଚରୁଛନ୍ତି। ଆଉ ଅଳ୍ପ କିଛି ଜାଗା ଅଛି ପାଣି ବୁଡ଼ିବା ପାଇଁ। ଏ ଆଖପାଖ ଅଳ୍ପ ଏଇ ପାଣି କଡ଼ର ଗୋରୁମାନେ ଚରୁଛନ୍ତି। ଏଇ ଜାଗାଟା ପାଣି ବୁଡ଼ିଗଲାଣି। ଏ ଜାଗାଟା ଧୀରେ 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 ପୁରା ବୁଡ଼ିଯିବ। ଏଇଟା ଯେଉଁ ଗୋରୁ ଚରୁଛନ୍ତି ଯେଉଁ ଜାଗା ଗୁଡ଼ା, ସେ ଜାଗାଗୁଡ଼ା ମଧ୍ୟ ପାଣି ବୁଡ଼ିଯିବ। I Hope ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଦହପଡ଼ା ଘୁଗୁନିବାଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।